ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର 8 ଅକ୍ଟୋବର 2024। 10 ଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସବୁ ବ୍ଲକରେ ଗ୍ରାମ ନ୍ୟାୟାଳୟ, ଲୋକଙ୍କ ଘର ପାଖରେ ପହଞ୍ଚିବ ନ୍ୟାୟାଳୟ, ପୃଥ୍ୱୀରାଜ ହରିଚନ୍ଦନ। ଲୋକଙ୍କ ଘର ପାଖରେ ପହଞ୍ଚିବ ନ୍ୟାୟାଳୟ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଛଅଟି ଗ୍ରାମ ନ୍ୟାୟାଳୟ ଆରମ୍ଭ ହେଲାଣି ବୋଲି କହିଲେ ମନ୍ତ୍ରୀ। ଗ୍ରାମ ନ୍ୟାୟାଳୟ ଖୋଲିଲେ ମାମଲା ସଂଖ୍ୟା କମିବ, ଆଇନ ବ୍ୟବସ୍ଥା ଉପରେ ଚାପ କମିବ, ଯାହାଦ୍ୱାରା ସାଧାରଣ ଲୋକ ତ୍ୱରିତ ନ୍ୟାୟାଳୟ ପାଇପାରିବେ। ଅଦାଲତର ଆଇନ ସବୁ ଡଷ୍ଟବିନକୁ ଯିବ। ରାଜ୍ୟର ଅଦରକାରୀ ଆଇନକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ନ୍ୟାୟ ସଂହିତା ଉପରେ ସଚେତନ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ନମ୍ବର 2, ହାଲୁକା ମୋଟର ଯାନ LMV driving ଲାଇସେନ୍ସଧାରୀମାନେ ବିନା ଲୋଡିଂରେ ପରିବହନ ଯାନ ଚଳାଇ ପାରିବେ। ବ୍ୟବସାୟିକ ଯାନ ଡ୍ରାଇଭରମାନଙ୍କ ପାଇଁ ସୁପ୍ରିମକୋର୍ଟ ଆଶ୍ୱସ୍ତି ଆଣିଛନ୍ତି। ହାଲୁକା ମୋଟର ଯାନ LMV driving ଲାଇସେନ୍ସଧାରୀମାନେ ବିନା ଲୋଡିଂରେ ପରିବହନ ଯାନ ଚଳାଇ ପାରିବେ ବୋଲି ସର୍ବୋଚ୍ଚ ଅଦାଲତ ବୁଧବାର ଅନୁମତି ପ୍ରଦାନ କରିଛନ୍ତି। ମୁଖ୍ୟ ବିଚାରପତି DY ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ ସାମ୍ବିଧାନିକ ପୀଠ ଉପରୋକ୍ତ ରାୟ ଶୁଣାଇଛନ୍ତି। ଫଳରେ ଲାଇସେନ୍ସ ନିୟମାବଳୀ ସ୍ୱଚ୍ଛତା ଆଣିବା ସହ ଦୁର୍ଘଟଣା କ୍ଷେତ୍ରରେ ଚାଳକଙ୍କ ଲାଇସେନ୍ସ ଉପରେ ଆଧାର କରି ବୀମା କମ୍ପାନୀ କ୍ଷତିପୂରଣ ପ୍ରତ୍ୟାଖ୍ୟାନ କରିବା ବନ୍ଦ ହେବ। ଏ ବିଷୟରେ ଲମ୍ବା ସମୟ ଧରି ବିବାଦୀୟ ହୋଇ ରହିଥିଲା। ବୀମା କମ୍ପାନୀ ଆରୋପ କରିଥିଲେ ଯେ ବୀମା ଦୁର୍ଘଟଣା ଦାବି ଟ୍ରିବ୍ୟୁନାଲ ଏବଂ ଅଦାଲତକୁ ହାଲୁକା ଯାନ ଲାଇସେନ୍ସକୁ ନେଇ ସେମାନଙ୍କ ଅଭିଯୋଗକୁ ଅଣଦେଖା କରିବା ସହ ବୀମା ଦାବି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇ ଆସୁଥିଲେ। ଏସବୁ ଶୁଣାଣି ସମୟରେ ଅଦାଲତ ବୀମାଧାରୀଙ୍କ ସପକ୍ଷରେ ଦୃଷ୍ଟିକୋଣ ରଖୁଥିଲେ। ନମ୍ବର 3, ସବୁ ସ୍କୁଲ ଓ କଲେଜ ଡିସେମ୍ବର 30 ତାରିଖ ସୁଦ୍ଧା ଦିଆଯିବ ଜମି ପଟ୍ଟା। ଡିସେମ୍ବର 30 ତାରିଖ ସୁଦ୍ଧା କିପରି ସବୁ ସ୍କୁଲ ଓ କଲେଜ ଜମି ପଟ୍ଟା ତିଆରି ଦିଆଯିବ, ଏନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେ କହିଛନ୍ତି, ଶିକ୍ଷକ କିମ୍ବା ଅଧ୍ୟାପକମାନେ ପାଠପଢ଼ା ଛାଡ଼ି ତହସିଲ ଅଫିସକୁ ଦୌଡ଼ିବା ଆବଶ୍ୟକତା ନାହିଁ। ସେପରି 20 ରାଜସ୍ୱ ଗ୍ରାମ ନେଇ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ଆସିଥିଲା। ଏନେଇ ସେ ଗ୍ରାମର ଜନଗଣନା ଆରମ୍ଭ କରାଯାଇଛି। ଯେତେ ପ୍ରସ୍ତାବ ଆସିଛି, ତୁରନ୍ତ ତାଙ୍କୁ ବିଚାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ବିଭାଗ ଯଥା ଜାତିଭିତ୍ତିକ ପ୍ରମାଣପତ୍ର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଦେବା ପାଇଁ ସମୟ ଓ ଦିନ ଧାର୍ଯ୍ୟ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ମ୍ୟୁଟେସନ କେସ୍ ଗୁଡ଼ିକୁ ତୁରନ୍ତ ଫଇସଲା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଦିବାସୀମାନଙ୍କୁ ତୁରନ୍ତ ପଟ୍ଟା ଦେବା କଥା ଓ ବସୁନ୍ଧରା ଯୋଜନାରେ ପଟ୍ଟା ତୁରନ୍ତ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଓଡ଼ିଶାରେ ଅନେକ ପୁରୁଣା ନିଷ୍କ୍ରିୟ ଓ ପ୍ରାସଙ୍ଗିକ ଆଇନକୁ ବନ୍ଦ କରାଯିବ, ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଅନେକ ପୁରୁଣା ନିଷ୍କ୍ରିୟ ଓ ପ୍ରାସଙ୍ଗିକ ଆଇନକୁ ଚିହ୍ନଟ କରାଯିବ, ରଦ୍ଦ କରାଯିବ। ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ଲୋକସଭା ଭବନ କନଫରେନ୍ସ ସେଣ୍ଟରଠାରେ ଆୟୋଜିତ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ନ୍ୟାୟ ସଂହିତା ଜାଗୃତିକରଣ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତ ସମ୍ବନ୍ଧରେ ଧାରଣା ଅଛି, ଆମ ଦେଶର ଆଇନ କାନୁନ ବହୁତ ଅଧିକ, ସେଥିରୁ ଅଧିକାଂଶ ଆଉ ପ୍ରାସଙ୍ଗିକ ନୁହେଁ। ଗତ 10 ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ 1550ରୁ ଅଧିକ ଅପ୍ରାସଙ୍ଗିକ ଆଇନକୁ ରଦ୍ଦ କରିସାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେପରି ଭାବେ 15 ବର୍ଷରୁ କମ୍ ଏବଂ 60 ବର୍ଷର ବ୍ୟକ୍ତି, ଶାରୀରିକ ଓ ମାନସିକ ସ୍ତରରେ ଭିନ୍ନକ୍ଷମ ବ୍ୟକ୍ତି ତଥା ମହିଳା ଥାନାକୁ ନଯାଇ ମଧ୍ୟ ବିବୃତ୍ତି ପ୍ରାବଧାନ, ସାଇବର କ୍ରାଇମ୍, ଅର୍ଗାନାଇଜ୍ଡ କ୍ରାଇମ୍ ଆଦି ବିଷୟରେ ନୂତନ ସଂହିତା ପ୍ରାବଧାନ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 5, ଜାନୁଆରୀ 1ରୁ ଆରମ୍ଭ ହେବ ଜନଗଣନା, ସୁରେଶ ପୂଜାରୀ। ନୂଆବର୍ଷରୁ ହେବ ଜନଗଣନା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା ଅନୁଯାୟୀ ଆସନ୍ତା ଜାନୁଆରୀ 1 ତାରିଖରେ ଆରମ୍ଭ ହେବ ଜନଗଣନା କାର୍ଯ୍ୟକ୍ରମ। ଏଥିସବୁ ସେ କହିଛନ୍ତି ଯେ ଯଥାଶୀଘ୍ର ସବୁ ପ୍ରସ୍ତାବ କାମ ଶେଷ କରିବା ବିଭାଗକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ 2021ରେ ଦେଶର ଜନଗଣନା ହେବାକୁ ଥିବା ହେଲେ କୋଭିଡ କାରଣରୁ ଏ ସ୍ଥଗିତ ରହିଥିଲା। ହେଲେ ଏବେ ଆସନ୍ତା ବର୍ଷରୁ ଦେଶର ପୁଣି ଥରେ ଆରମ୍ଭ ହେବ ଜନଗଣନା। ଦୀର୍ଘ 4 ବର୍ଷ ପରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଦୀର୍ଘ ଏକ ବର୍ଷ ଧରି ଏ ପ୍ରକ୍ରିୟା ଚାଲିବ। ନମ୍ବର 6, ପଞ୍ଚାୟତରେ ପ୍ରାଥମିକ ସ୍କୁଲ ହେବ ନବକଳେବର। ମଡେଲ ସ୍କୁଲ ପଢ଼ିବେ ମେଧାବୀ ପିଲା। ପଞ୍ଚାୟତରେ ଖୋଲିବ ମଡେଲ ସ୍କୁଲ। ସତ୍ୟବାଦୀ ବନ ବିଦ୍ୟାଳୟ ଭଳି ବୈଷୟିକ ବାତାବରଣ ଭିତରେ ପଢ଼ିବେ ଗାଁ ପିଲା। 6794 ପ୍ରାଥମିକ ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ସାମିଲ କରିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ଗୋଟିଏ ପଟେ ପଞ୍ଚାୟତ ସ୍ତରରେ ମଡେଲ ସ୍କୁଲ ଖୋଲିବାକୁ ଅଣ୍ଟା ଭିଡ଼ିଛନ୍ତି, ଅନ୍ୟପଟେ ହାଇକୋର୍ଟ ନିର୍ଦ୍ଦେଶ ପଞ୍ଚାୟତ ସ୍ତରରେ ଥିବା ଅନେକ ସ୍କୁଲ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। 20ରୁ କମ୍ ପିଲା ଥିବା ପ୍ରାୟ 6000 ସ୍କୁଲ ତାଲା ପଡ଼ିବାକୁ ଯାଉଛି। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ନୂଆ ସରକାର ଏଯାଏଁ ସୁପ୍ରିମକୋର୍ଟର କବାଟ ବାଡ଼େଇ ନାହାନ୍ତି। ତେଣୁ ପଞ୍ଚାୟତ ସ୍ତରରେ କେଉଁ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରାଯିବ ଏବଂ କେଉଁ ସ୍କୁଲରେ ତାଲା ପଡ଼ିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ହୋଇଛି। ମଡେଲ ସ୍କୁଲ ନିର୍ମାଣ କରିଦେଲେ ଯେ କେବଳ ଗୁଣାତ୍ମକ ଶିକ୍ଷା ମିଳିବ ତାହା ନୁହେଁ, ବରଂ ସ୍କୁଲଗୁଡ଼ିକ ଶିକ୍ଷକ ଅଭାବ ପୂରଣ କରି ବୈଷୟିକ ବାତାବରଣ ସୃଷ୍ଟି କରିବା ନୂଆ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନମ୍ବର 7, ନଭେମ୍ବର 15ରେ ଅସ୍ମିତା ଭବନ ଭିତ୍ତିପ୍ରସ୍ତର ସ୍ଥାପନ। ଅକ୍ଷର ଭୂମି ସାମ୍ନାରେ ହେବ ଓଡ଼ିଆ ଅସ୍ମିତା ଭବନ। ଭୁବନେଶ୍ୱର ଗଜପତି ନଗରରେ କଳାମଣ୍ଡଳ ପରିସରରେ ଥିବା ଅକ୍ଷରଭୂମି ସାମ୍ନା ଓଡ଼ିଆ ଅସ୍ମିତା ଗୃହ ନିର୍ମାଣ ହେବ। ସମଗ୍ର ଓଡ଼ିଶାର ଗରିମାକୁ ପ୍ରଦର୍ଶନ କରିବ ଏ ଅସ୍ମିତା ଗୃହ। ଏନେଇ ସରକାର ଯେଉଁ ସ୍ୱପ୍ନ ଦେଖୁଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ବାସ୍ତବରେ ପରିଣତ ହେବାକୁ ଯାଉଛି ବୋଲି କହିଛନ୍ତି ଓଡ଼ିଆ ଭାଷା ଓ ସାହିତ୍ୟ ଓ ସଂସ୍କୃତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି, ଆସନ୍ତା ନଭେମ୍ବର 15 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଗସ୍ତ ଆସୁଛନ୍ତି। ସେହି ସମୟରେ ଓଡ଼ିଆ ଅସ୍ମିତା ଭବନରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ଏନେଇ ଅକ୍ଷରଭୂମି ଆଗରେ ଯେଉଁ ଜମି ବିବାଦ ଥିଲା, ତାହା ଏବେ ସମାଧାନ ହେବା ପରେ ପ୍ରାୟ 4.5 ଏକର ଜମି ଉପରେ ଓଡ଼ିଆ ଅସ୍ମିତା ଗୃହ ନିର୍ମାଣ ହେବ, ଯାହା 360 ଡିଗ୍ରୀ ସମଗ୍ର ଓଡ଼ିଶାର କଳା ସଂସ୍କୃତିକୁ ପ୍ରଦର୍ଶିତ କରିବ। ନମ୍ବର 8, ଧାରା 370 ଫେରାଇବା ପାଇଁ ଜମ୍ମୁ କାଶ୍ମୀର ବିଧାନସଭାରେ ପ୍ରସ୍ତାବ ଗୃହୀତ। ଜମ୍ମୁ କାଶ୍ମୀରରେ ସ୍ୱତନ୍ତ୍ର ମାନ୍ୟତା ଫେରାଇ ଦେବା ପାଇଁ ଦାବିରେ ଜମ୍ମୁ କାଶ୍ମୀର ବିଧାନସଭା ଏକ ପ୍ରସ୍ତାବ ଗୃହୀତ ହୋଇଛି। ବାଚନିକ ଭୋଟ ଦ୍ୱାରା ଆଜି ବିଧାନସଭାର ଧାରା 370 ଫେରାଇବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ଏଥିସହ କେନ୍ଦ୍ର ସରକାର ଏବଂ ଏନେଇ ନିର୍ବାଚିତ ପ୍ରତିନିଧିଙ୍କ ସହ କଥା ହେବା ପାଇଁ ମଧ୍ୟ ଏ ପ୍ରସ୍ତାବରେ କୁହାଯାଇଛି। ନିର୍ବାଚନ ଇସ୍ତାହାରରେ ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର ମାନ୍ୟତା ଫେରାଇ ଦେବା ପାଇଁ ଏନ୍ସି ଦଳ ପ୍ରତିଶ୍ରୁତି ଦେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସୁପିନ୍ଦର ସିଂ ଚୌଧୁରୀ ଏ ପ୍ରସ୍ତାବ ଆଗତ କରିଥିଲେ। ବିଜେପି ବିଧାୟକମାନେ ଏ ପ୍ରସ୍ତାବକୁ ବିରୋଧ କରିବା ସହ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ବିଜେପି ବିଧାୟକମାନେ ନ୍ୟାସନାଲ କନଫରେନ୍ସ ସରଗରମ କରୋ, ପାକିସ୍ତାନ ଏଜେଣ୍ଡା ନେହି ଚଲେଗା ଏବଂ ଜୟ ଶ୍ରୀରାମ ସ୍ଲୋଗାନ ଦେଇଥିଲେ। ଏହାପରେ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ନମ୍ବର 9, ଜାନୁଆରୀରେ ମିଳିବ ଚାଉଳ ସହ ଗହମ। ଆସନ୍ତା ବର୍ଷରୁ ଚାଉଳ ସହ ଗହମ ମିଳିବ। ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳିବ। ଏନେଇ ଗୁରୁବାର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସରକାର ସ୍ତରରେ କାମ କରି ବାକି ଥିବାରୁ 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାକୁ କେତେ ଗହମ ଆବଶ୍ୟକ, ତାହା ତଥ୍ୟ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଦେବେ। ଅନ୍ୟପକ୍ଷରେ 85% ରାସନ କାର୍ଡରେ eKYC ଶେଷ ହୋଇଛି। ପୁରା ଶେଷ ହେବାକୁ ଆଉ 15 ଦିନ ଲାଗିବ। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଲେଣି ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ନମ୍ବର 10, ମୋ ବସ୍ ସ୍ପିଡ ଲିମିଟ୍ 40ରୁ ଅଧିକ ରହିବ ନାହିଁ। ସହର ଭିତରେ ବୁଲୁଥିବା ମୋ ବସ୍କୁ ସ୍ପିଡ ଲିମିଟ୍ 40ରୁ ଅଧିକ ରହିବ ନାହିଁ। ଯେଉଁ ବସ୍ ଗୁଡ଼ିକ ବାହାରକୁ ଯାଉଛି, ତାହା ସ୍ପିଡ 50 ରହିବ। ଏ ନିର୍ଦ୍ଦେଶକୁ ଯଥାଶୀଘ୍ର ଲାଗୁ କରିବା ପାଇଁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗଣମାଧ୍ୟମକୁ ସେ କହିଛନ୍ତି, ନିୟମିତ ବ୍ୟବଧାନରେ ବସ୍ଗୁଡ଼ିକୁ ଯାଞ୍ଚ କରାଯିବ। ବସ୍ ଚାଳକଙ୍କ ଲାଇସେନ୍ସ ଚେକିଂ ହେବ। ଯିଏ ଲାଇସେନ୍ସ ଆଣିଥିବେ, ସେମାନେ ଗାଡ଼ିରେ ଚଢ଼ିବେ। ଏହାଛଡ଼ା ବସ୍ ଚଢ଼ିବା ପୂର୍ବରୁ କର୍ମଚାରୀ ମଦ ପିଇଛନ୍ତି କି ନାହିଁ, ତାହାର ଯାଞ୍ଚ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାରୁ ପ୍ରକାଶ, ଗତ କିଛି ଦିନ ହେଲା ରାଜଧାନୀ ଭୁବନେଶ୍ୱର ସମେତ ମୋ ବସ୍ ଗଡ଼ୁଥିବା ଅନ୍ୟ ସହରର ଦୁର୍ଘଟଣା ବଢ଼ୁଛି। ମୋ ବସ୍ କର୍ମଚାରୀଙ୍କ ବେପରୁଆ ମନୋଭାବ ଓ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏଥିପାଇଁ ଧନଜୀବନ ହାନି ଘଟୁଛି। ଏଥିସହିତ ଉତ୍ତ୍ୟକ୍ତ ଲୋକ ମୋ ବସ୍ ଭଙ୍ଗାରୁଜା ମଧ୍ୟ କରୁଛନ୍ତି। ବାସ୍, ଆଜି ପାଇଁ ଖବରକୁ ଏଠି ରଖିବା। ପୁଣି ନେଇ ଆସିବି ନେକ୍ସଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।